ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଗଜପତି ଶାଖା ପକ୍ଷରୁ ଜେଲ ଭରୋ ଆନ୍ଦୋଳନ କରିଛନ୍ତି। ଆଶାକର୍ମୀମାନଙ୍କ ଏକ ବିକ୍ଷୋଭ ଶୋଭାଯାତ୍ରା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଆମେ ନିଶ୍ଚିତ ଭାବରେ ଜାରି ରଖିଛୁ।
ଏହି ଆନ୍ଦୋଳନରେ ଗଜପତି ଜିଲ୍ଲା ଆଶା ସଭାନେତ୍ରୀ ସମୀକ୍ଷା ଗମାଙ୍ଗ, ସମ୍ପାଦିକା ବିଷ୍ଣୁ ବିହାରୀ, କୋଷାଧ୍ୟକ୍ଷ ଏସ୍ପନିଙ୍କ ସହ 500ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଉପସ୍ଥିତ ଥିବାବେଳେ ଏହି ଆନ୍ଦୋଳନକୁ ଭାରତୀୟ ମଜଦୁର ସଂଘର ଶାଖା ଜିଲ୍ଲା ସମ୍ପାଦକ ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ସେମାନଙ୍କର ମୁଖ୍ୟ ଦାବି ହେଲା ମାସିକ 18,000 ଟଙ୍କା ଦରମା ପ୍ରଦାନ, କାର୍ଯ୍ୟରତ ଆଶାକର୍ମୀ କାମ କରିବା ସମୟରେ ଯଦି ମୃତ୍ୟୁବରଣ କରେ ତେବେ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ପ୍ରତ୍ୟେକ ଗୋଷ୍ଠୀ ଓ ଜିଲ୍ଲା ଚିକିତ୍ସାଳୟରେ ଆଶା ଗୃହ ନିର୍ମାଣ କରିବା, ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ନବୀନ ନିବାସ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇ ଆମରଣ ସଂଘର୍ଷ ଜାରି ରଖିବ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।